ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମଲ୍ଟି ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି 13 ଜୁଲାଇ ସୋମବାର। ତ ଚାଲନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ରାଜ୍ୟରେ ସୁସ୍ଥ ହେଲେ ଆଉ 390 କରୋନା ଆକ୍ରାନ୍ତ, ଗଞ୍ଜାମରୁ ସର୍ବାଧିକ 106। ଓଡ଼ିଶାବାସୀଙ୍କ ପାଇଁ ଆଶ୍ୱସ୍ତି ଖବର। ରାଜ୍ୟରେ 20 ଜିଲ୍ଲାରୁ ଆଉ 390 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଫଳରେ କରୋନାରୁ ସୁସ୍ଥ ହୋଇଥିବା ଲୋକଙ୍କ ସଂଖ୍ୟା 8750କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ସୁସ୍ଥଙ୍କ ମଧ୍ୟରୁ ଗଞ୍ଜାମରୁ ସର୍ବାଧିକ 106 ଜଣ ରହିଛନ୍ତି। କଟକରୁ 71, ମୟୂରଭଞ୍ଜ, ସୁନ୍ଦରଗଡ଼ରୁ 31 ଲେଖାଏଁ ସୁସ୍ଥ ହୋଇଛନ୍ତି। ସେହିପରି ଯାଜପୁରରୁ 25, ନବରଙ୍ଗପୁରରୁ 24, ସମ୍ବଲପୁରରୁ 22, ଖୋର୍ଦ୍ଧାରୁ 15, ବାଲେଶ୍ୱରରୁ 9, ବରଗଡ଼ରୁ 6 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଅନୁଗୁଳ, କଳାହାଣ୍ଡି, କେନ୍ଦ୍ରାପଡ଼ାରୁ ମଧ୍ୟ 5 ଜଣ ସୁସ୍ଥ ହୋଇଥିଲା ବେଳେ ଜଗତସିଂହପୁର ଓ କୋରାପୁଟରୁ 4 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ସେହିପରି ଭଦ୍ରକ, ବୌଦ୍ଧ, କେନ୍ଦୁଝରରୁ 3 ଜଣ ଲେଖାଏଁ, ନୟାଗଡ଼, ପୁରୀରୁ 2 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା, ମାଗଣା ସିଲିଣ୍ଡର ପାଇଁ ଏବେ ପ୍ରଥମେ ପଇଠ କରିବାକୁ ପଡ଼ିବ ପଇସା। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାକୁ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ଏହାଦ୍ୱାରା 8 କୋଟି ଲୋକଙ୍କୁ ଫାଇଦା ମିଳିବ, କାରଣ ସେମାନଙ୍କୁ ଏହି ଯୋଜନା ଅଧୀନରେ ମାଗଣା ଗ୍ୟାସ୍ ସିଲିଣ୍ଡର ମିଳିଥାଏ। କିନ୍ତୁ ଏଥର ଏହି ବ୍ୟବସ୍ଥାରେ କିଛିଟା ପରିବର୍ତ୍ତନ କରାଯାଇଛି। କେନ୍ଦ୍ର ସରକାର ଘୋଷଣା କରିଥିଲେ କି ଉଜ୍ଜଳା ଯୋଜନାରେ ଗରିବ ମହିଳାଙ୍କୁ 1 ଏପ୍ରିଲରୁ 30 ଜୁନ୍ ମଧ୍ୟରେ ତିନୋଟି ମାଗଣା ଗ୍ୟାସ୍ ସିଲିଣ୍ଡର ମିଳିବ। 30 ଜୁନରୁ ଏହି ଅବଧି ବଢ଼ି ଏବେ 30 ସେପ୍ଟେମ୍ବର କରାଯାଇଛି। ଏପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ ଏହି ଯୋଜନାରେ ସିଲିଣ୍ଡରରେ ଗ୍ୟାସ୍ ଭରିବା ପାଇଁ ଗରିବଙ୍କ ଖାତାରେ ଅଗ୍ରିମ ପଇସା ଜମା କରିଦେଉଥିଲେ। କିନ୍ତୁ ଏବେ ଏମିତି ହେବ ନାହିଁ। ଏହି ଖାତାଧାରୀଙ୍କୁ ପ୍ରଥମେ ଗ୍ୟାସ୍ ସିଲିଣ୍ଡର ପାଇଁ ଟଙ୍କା ଜମା କରିବାକୁ ହେବ। ତାପରେ ସରକାର ଏହାର ସମ୍ପୂର୍ଣ୍ଣ ପଇସାକୁ ଖାତାରେ ଜମା କରିବେ। ସରକାର ଜୁନରୁ ଏହି ପରିବର୍ତ୍ତନ କରିଦେଇଛନ୍ତି। ସରକାର ପୂର୍ବରୁ ଦୁଇଟି ମାଗଣା ଗ୍ୟାସ୍ ସିଲିଣ୍ଡର ପଇସା ଖାତାରେ ଜମା କରିଦେଉଥିଲେ, କିନ୍ତୁ ଲୋକେ ଏହି ରାଶିକୁ ଅଲଗା ବାଟରେ ଖର୍ଚ୍ଚ କରି ରୋଷେଇ ଗ୍ୟାସ୍ ସିଲିଣ୍ଡର ଉପଯୋଗ କରିବା ବନ୍ଦ କରିଦେଇଥିଲେ। ଏହାପରେ ସରକାର ନିଷ୍ପତ୍ତି ନେଲେ କି ଲୋକେ ପ୍ରଥମେ ସିଲିଣ୍ଡର କିଣିବେ, ପରେ ଆକାଉଣ୍ଟକୁ ପଇସା ଆସିବ। ଭୁବନେଶ୍ୱରରେ ଆଉ 64 କରୋନା ଆକ୍ରାନ୍ତ ଚିହ୍ନଟ, ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 704। ଭୁବନେଶ୍ୱରରେ ରବିବାର ଆଉ 64 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନରୁ 27 ଓ ସ୍ଥାନୀୟ ଆକ୍ରାନ୍ତ 26 ଜଣ ରହିଛନ୍ତି। ଏଥିସହ ଭୁବନେଶ୍ୱରରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 704ରେ ପହଞ୍ଚିଛି। ମୋଟ କରୋନା ଆକ୍ରାନ୍ତ ମଧ୍ୟରୁ 368 ଜଣ ଚିକିତ୍ସାଧୀନ ଅବସ୍ଥାରେ ଥିବା ବେଳେ 327 ଜଣ ସୁସ୍ଥ ହୋଇଛନ୍ତି ଓ 8 ଜଣଙ୍କର ମୃତ୍ୟୁ ଘଟିଛି। ଏନେଇ ବିଏମସି ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଉଛି। କରୋନା କବଳରେ ବଚ୍ଚନ ପରିବାର, ଐଶ୍ୱର୍ଯ୍ୟା ଓ ଆରାଧ୍ୟା କରୋନା ପଜିଟିଭ ଚିହ୍ନଟ। କରୋନା କବଳରେ ବଚ୍ଚନ ପରିବାର। ଅମିତାଭ ବଚ୍ଚନ ଓ ଅଭିଷେକ ବଚ୍ଚନଙ୍କ ପରେ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଓ ତାଙ୍କ ଝିଅ ଆରାଧ୍ୟା କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ରର ସ୍ୱାସ୍ଥ୍ୟମନ୍ତ୍ରୀ ରାଜେଶ ଟୋପେ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଅମିତାଭଙ୍କ ବୟସ ଏବେ 77। ତାଙ୍କର ଅନ୍ୟ କେତେକ ରୋଗ ମଧ୍ୟ ରହିଛି। ଏହା ନିଶ୍ଚୟ ଭାବେ ଚିନ୍ତାଜନକ, କିନ୍ତୁ ଖୁସି ଖବର କଥା, ତାଙ୍କଠାରେ ହାଲୁକା ଲକ୍ଷଣ ଦେଖାଯାଉଛି ଓ ସେ ଏବେ ନାନାବତୀ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କ ସ୍ୱାସ୍ଥ୍ୟ ଏବେ ସ୍ଥିର ଅଛି ବୋଲି ଡାକ୍ତରୀ ସୂଚନା ଦେଇଛନ୍ତି। ସେହିପରି ଅଭିଷେକଙ୍କ ବୟସ 44 ବର୍ଷ, ଐଶ୍ୱର୍ଯ୍ୟାଙ୍କ ବୟସ 46 ଓ ଆରାଧ୍ୟାଙ୍କ ବୟସ 8। ସେମାନେ ମଧ୍ୟ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ପରିବାର ମଧ୍ୟରୁ ଜୟା ବଚ୍ଚନଙ୍କ କରୋନା ରିପୋର୍ଟ ନେଗେଟିଭ ଆସିଛି। ତିନି କରୋନା ଯୋଦ୍ଧା ଆଖି ବୁଜିଲେ। ଗଞ୍ଜାମ ଜିଲ୍ଲାରେ ତିନି ଜଣ କରୋନା ଯୋଦ୍ଧାଙ୍କର ନିଧନ ହୋଇଥିବା ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଇଛି। ରାଜ୍ୟରେ କରୋନା ସଂକ୍ରମଣରେ ଗଞ୍ଜାମ ଜିଲ୍ଲା ସର୍ବାଗ୍ରେ ଅଛି। ଆଜି ତିନି ଜଣ କରୋନା ଯୋଦ୍ଧାଙ୍କର ନିଧନ ହୋଇଥିବା ବେଳେ ଜିଲ୍ଲା ପ୍ରଶାସନ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସେମାନେ ହେଲେ ଶ୍ରୀମତୀ କେ ଆସନ୍ତା ପାତ୍ର, ସାନଖେମୁଣ୍ଡି ବ୍ଲକର ଅଙ୍ଗନବାଡି ସୁପରଭାଇଜର। ତାଙ୍କର କରୋନା କାରଣରୁ ମୃତ୍ୟୁ ହୋଇଛି। ଗୌରହରି ବେହେରା, ହେଡମାଷ୍ଟର, ସିଙ୍ଗିପୁର, ଆସ୍କା ବ୍ଲକ। ଗୋଲକ ନାୟକ, କନଷ୍ଟେବଳ, ଆସ୍କା ଥାନା। ତେଣୁ ଗଞ୍ଜାମ ଜିଲ୍ଲାର ପ୍ରଶାସନ ତରଫରୁ ସମସ୍ତ ଲୋକଙ୍କୁ ସାମାଜିକ ଦୂରତା ନୀତି ଅନୁସରଣ କରିବାକୁ ଅନୁରୋଧ କରାଯାଉଛି। କଟକରୁ ହଟିବ ସଟଡାଉନ। କଟକ ସହରରୁ ସୋମବାର ଠାରୁ ସଟଡାଉନ ହଟିବ। କଟକ ମହାନଗର ନିଗମ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ତେବେ ପୂର୍ବପରି ଶନିବାର ଏବଂ ରବିବାର ସଟଡାଉନ ରହିବ। ସଟଡାଉନ ହଟିବା ପରେ ଏବେ ସକାଳ 5ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ। ଏହାପରେ କର୍ଫ୍ୟୁ ରହିବ। ତେବେ ପୂର୍ବରୁ ମଲ୍ ଖୋଲିବା ପାଇଁ କୌଣସି ନିର୍ଦ୍ଦେଶ ଜାରି ହୋଇନଥିବା ବେଳେ ଏଣିକି ଖୋଲା ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟାନ୍ୟ କଟକଣା ପୂର୍ବପରି ଜାରି ରହିବ ବୋଲି ସୂଚନା ଦିଆଯାଇଛି। ତେବେ ସହରରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ପରେ ଗତ ସୋମବାର ଠାରୁ ସହରରେ ସଟଡାଉନ ଜାରି କରାଯାଇଥିଲା। ବନ ବିଭାଗର 12ଟି ଘରକୁ ଆଇଇଡିରେ ଉଡ଼ାଇଲେ ମାଓବାଦୀ, ସର୍ଚ୍ଚ ଅପରେସନ ଜୋରଦାର। ଝାଡ଼ଖଣ୍ଡର ପଶ୍ଚିମୀ ସିଂହଭୂମ ଜିଲ୍ଲାରେ ସନ୍ଦିଗ୍ଧ ନକ୍ସଲି ଶନିବାର ରାତିରେ ଝାଡ଼ଖଣ୍ଡ ବନ ବିଭାଗର 12ଟି ଘରକୁ ଉଡ଼ାଇ ଦେଇଛନ୍ତି। ପୋଲିସ ଅଧୀକ୍ଷକ ଇନ୍ଦ୍ରଜିତ ମାହାତା ଘଟଣାର ସୂଚନା ଦେଇ କହିଛନ୍ତି କି ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ମାଓବାଦୀଙ୍କ ଏକ ଗୋଷ୍ଠୀ ଶନିବାର ରାତିରେ ଜିଲ୍ଲାର ବରକେଲା ବନାଞ୍ଚଳରେ ବିଭାଗର ଘରକୁ ପଶିଥିଲେ। ନକ୍ସଲମାନେ ସମସ୍ତ କର୍ମଚାରୀଙ୍କୁ ପରିସର ଖାଲି କରିବାକୁ କହିଥିଲେ। ନକ୍ସଲ କିଛି କର୍ମଚାରୀଙ୍କ ସହିତ ମାରପିଟ ମଧ୍ୟ କରିଥିଲେ। ପୋଲିସକୁ ଏହାର ସୂଚନା ଦେଲେ ପରିଣାମ ଭୟଙ୍କର ହେବ ବୋଲି ଚେତାବନୀ ଦେଇଥିଲେ। ଏହାପରେ ନକ୍ସଲ ଗୋଟିଏ ପରେ ଗୋଟିଏ ସମସ୍ତ କୋଠାକୁ ଆଇଇଡିରେ ବ୍ୟବହାର କରି ଉଡ଼ାଇ ଦେଇଛନ୍ତି।